ଉପୁଡ଼ା, ଚଢ଼େଇ ଚଢ଼ା କିରେ ଗଛ ଉପୁଡ଼ା, ଘଇତା ଉପରେ ତ ମାଇପ ଛିଡ଼ା। ଚଢ଼େଇ ଚଢ଼ା କିରେ ଗଛ ଉପୁଡ଼ା, ଆରେ ଘଇତା ଉପରେ ତ ମାଇପ ଛିଡ଼ା।
ଠିକ।
ଶୁଣିଲେ କାନକୁରେ ଖରାପ ଲାଗଇ, ଅସଲ ଅର୍ଥ ବାବୁ ଅଛି ରେ ରହି। ଆରେ ନ ଜାଣିବା ଲୋକ ବାବୁ ଏ ତ ଭଣ୍ଡ ଭାବିବ, ନ ଜାଣିଥିବା ଲୋକରେ ଭଣ୍ଡ ଭାବିବ, ବୁଝିଲେ ବାବୁ ଠିକ ଅର୍ଥ ହୋଇବ। ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ରେ ମାଇପ ଛିଡ଼ା। ଆରେ ଦିନ 16 ଘଡ଼ି ବାବୁ ରାତି ପହଳେ, ଦିନ 16 ଘଡ଼ି ଦେଖ ରାତି ପହଳେ, ଘଇତା ଉପରେ ହେ ମାଇପ ଚଢ଼େ। ଦିନ 16 ଘଡ଼ି ପୁଣି ରାତି ପହଳେ, ଘଇତା ଉପରେ ହେ ମାଇପ ଚଢ଼େ। ଆଜ୍ଞା ପଦ୍ମ ପୁରାଣ କଥା ଅଟଇ ଏହି, କାର୍ତ୍ତିକ ମାହାତ୍ମ୍ୟରେ ଲେଖା ଅଛଇ, ତା ମଧ୍ୟରୁ ହେ ବାବୁ ଦେବା ବୁଝାଇ। ଏବେ ଶୁଣୁଥିବ ମନ ଦେଇ ହେ ସୁଜନ, ଏବେ ଶୁଣୁଥିବ ମନ ଦେଇ। ଦେଖ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁର ସ୍ରବାହା, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁର ସ୍ରବାହା, ଦାମୋଦର ହୃଷିକେଶ କେଶବ ମାଧବ ସବୁ, ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ, ପୀତାମ୍ବର ଚ୍ୟୁତ ସାରଙ୍ଗୀ ବିଶ୍ୱକେଶନ ଜନାର୍ଦ୍ଦନ, ଉପେନ୍ଦ୍ର ଇନ୍ଦ୍ରାବରଚ ଚକ୍ରପାଣି ଚତୁର୍ଭୁଜ, ପଦ୍ମନାଭ ମଧୁରିପୁ ବାସୁଦେବ ତ୍ରିବିକ୍ରମ, ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ, ବନମାଳୀ ବଳି ଧ୍ୱଂସ କଂସରାଜ ଧକ୍ଷଜ, ବିଶ୍ୱମ୍ବର କୈଟଭ ବିଧୁ ଶ୍ରୀବତ୍ସ ଲାଞ୍ଛନ। ଆରେ ଶ୍ରୀବତ୍ସ ଲାଞ୍ଛନ ସେହି ନାରାୟଣ, ତାହାଙ୍କ କଥାରେ ଅଟେ ପୁରାଣ। ଶ୍ରୀବତ୍ସ ଲାଞ୍ଛନ ପ୍ରଭୁ ନାରାୟଣ, ତାହାଙ୍କ କଥାରେ ଅଟେ ପୁରାଣ। ଶୁଣିବଟି ସଭାଜନେ ମନକୁ ଦେଇ, ଗୋଟି ଗୋଟି କରି ବାବୁ ହେ ଦେବା ବୁଝାଇ। ଆରେ ଚଢ଼େଇ ଚଢ଼ା କିରେ ଗଛ ଉପୁଡ଼ା, ଘଇତା ଉପରେ ପୁଣି ମାଇପ ଛିଡ଼ା। ଖଗେ ବିହଙ୍ଗ ବିହଗ ବିହଙ୍ଗମ ବିହାୟସ, ଶକୁନ୍ଦ ପକ୍ଷୀ ଶକୁନି ଶକୁନ୍ଦ ଶକୁନ ଦ୍ୱିଜାହା। ଆଜ୍ଞା ଖଗ ବୋଲନ୍ତେ ଦେଖ ପକ୍ଷୀ ଅଟଇ, ପକ୍ଷୀମାନଙ୍କର ନାମ ଚଢ଼େଇ ହୋଇ, ଚଢ଼େଇ ରାଜା କିହେ ଗରୁଡ଼ ହେଲେ, ଗରୁଡ଼ ଉପରେ ଦେଖ ବିଷ୍ଣୁ ଚଢ଼ିଲେ। ଚଢ଼େଇ ଚଢ଼ା କିରେ ଗଛ ଉପୁଡ଼ା। ଆଜ୍ଞା ବାଲ୍ୟ କାଳେ ମଥୁରାରେ ଜନ୍ମ ହୋଇଲେ, ଗୋପପୁରରେ ହେ ଯାଇଣ ବଢ଼ିଲେ, ମା ଯଶୋଦା ମନେ ବିଚାର କଲେ, ଅତି ଦୁଷ୍ଟ ମୋ କୃଷ୍ଣ ହେଲା ବୋଇଲେ। ଆରେ ଦଧି ମନ୍ଥାଇରେ ମୋତେ ଦିଅଇ ନାହିଁ, କେତେ ପରି ଏହାକୁ ରଖିବି ମୁହିଁ। ଯଶୋଦା ମା କିରେ ବିରକ୍ତ ହେଲେ, ଜାବଳା ବୃକ୍ଷରେ ନେଇ ବାନ୍ଧିଦେଲେ, ଜାବଳା ବୃକ୍ଷରେ ନେଇ ବାନ୍ଧିଥିଲେ। ସେ ଚଢ଼େଇ ଚଢ଼ା କିରେ ଗଛ ଉପୁଡ଼ା, ଘଇତା ଉପରେ ପୁଣି ସେ ମାଇପ ଛିଡ଼ା। ଆଜ୍ଞା ଚଢ଼େଇ ବୋଲନ୍ତେ ଦେଖ ବାବୁ ପକ୍ଷୀ ଅଟଇ, ପକ୍ଷୀ ରାଜ ପୁଣି ହେ ଗରୁଡ଼ ହୋଇ, ଗରୁଡ଼ ଉପରେ ଚଢ଼ି ଯାଆନ୍ତି ନାରାୟଣ, ଗଛ ଉପାଡ଼ିଥିଲେ ସେ ଭଗବାନ। ଜାମଳା ବୃକ୍ଷରେ ଯଶୋଦା ମା ବାନ୍ଧିଲେ, ଯେତେବେଳେ ଯଶୋଦା ଦେଖ ଟାଣି ହୋଇଲେ, ଜାମଳା ବୃକ୍ଷ ବାବୁ ଉପୁଡ଼ି ଗଲା, ଏଣୁ ଗଛ ଉପୁଡ଼ା ବୋଲି ଦେଖ ନା ହୋଇଲା। ଚଢ଼େଇ ଚଢ଼ା ଗଛ ଉପୁଡ଼ା। ଆଜ୍ଞା ଚଢ଼େଇ ହଉଛି କିଏ ସିନା ପକ୍ଷୀ, ପକ୍ଷୀରାଜ ହଉଛନ୍ତି କିଏ ସିନା ଗରୁଡ଼, ଗରୁଡ଼ ଉପରେ ଚଢିକିରି ଯାଉଛନ୍ତି, ଏଣୁ ନା ହେଲା ଚଢ଼େଇ ଚଢ଼ା। ଗଛ ଉପୁଡ଼ା। ଜାମଳା ବୃକ୍ଷରେ ଯେତେବେଳେ ଯଶୋଦା ବାନ୍ଧିଥିଲେ, ସେତେବେଳେ କୃଷ୍ଣ କଣ କରିଥିଲେ? ଗଛଟାକୁ, ଜାମଳା ବୃକ୍ଷକୁ ଉପାଡ଼ିକିରି ପକେଇ ଦେଇଥିଲେ ନା ନାହିଁ? ଚଢ଼େଇ ଚଢ଼ା ଗଛ ଉପଡା, ଘଇତା ଉପରେ ପୁଣି ମାଇପ ଛିଡା, ଘଇତା ଉପରେ ମାଇପ ଛିଡା ହେଇଛି ଆଜ୍ଞା। ସଂସାରରେ ଆଜି କରିବା କର୍ମ ଭୋଗ କରିବା ପାଇଁ ପଡୁଛି ଆଜ୍ଞା, ଯେଡେ ଲୋକ ହେଲେ ମଧ୍ୟ। ବାବୁ ସତ୍ୟ ଯୁଗ କଥା ହେ ଶୁଣ ଦେଇ ମନ, କହୁଛି ବାବୁ ହେ କାର୍ତ୍ତିକ ପୁରାଣ ଆଜ୍ଞା। ସତ୍ୟ ଯୁଗେ ଜଳନ୍ଧର ନାମେ ମହାବୀର ମହାବଳବାନ ହୋଇଲା ତିନି ପୁର, ଦେବତା ମାନଙ୍କୁ ପା ଦେଖ ଟାଇଲା, ତିନି ପୁରରେ ଦେଖ ବୀର ହୋଇଲା। ଦିନେ ବ୍ରହ୍ମା ପୁତ୍ର ନାରଦ ବୁଲି ବୁଲି ଗଲେ, ଜଳନ୍ଧର ପୁରରେ ଯାଇ ପହଞ୍ଚିଲେ। ଆରେ ଜଳନ୍ଧର ଆରେ ବାହୁ ବଳେ ଜିନିଛୁ ତୁହି ତିନି ପୁର। ଘଇତା ଉପରେ ମାଇପ ଛିଡା କେମିତି ଆଜ୍ଞା ଶୁଣନ୍ତୁ। ବାବୁ ଯୋଉ ପଚାରିଥିଲ ଅଛ ନା ପଳେଇଲ? ଶୁଣ ଟିକେ, ଦିଟା କଥା ପଚାରିଥିଲ, ଚଢେଇ ଚଢା ଗଛ ଉପଡା। ସେ ଭଗବାନଙ୍କର କଥା, ଚଢେଇ ଚଢା ହଉଛନ୍ତି ସେଇ ଭଗବାନ। ଚଢେଇ ଯେ ପକ୍ଷୀ, ପକ୍ଷୀରାଜ ହଉଛି ଗରୁଡ ଉପରେ ଚଢିକି ଯାଉଛନ୍ତି, ଏଣୁକରି ଚଢେଇ ଚଢା, ଗଛ ଉପଡା, ଜାମଳା ବୃକ୍ଷକୁ ଉପଡେଇଥିଲେ, ପୁଣି ଘଇତା ଉପରେ ମାଇପ ଛିଡା। କେମିତି ଘଇତା ଉପରେ ମାଇପ ଛିଡା? ଦିନେ ଜଳନ୍ଧର ମହାବଳବାନ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜିଣିଲା। ନାରଦ ଦିନେ ପହଞ୍ଚିଲେ ଯାଇକିରି ଜଳନ୍ଧରପୁରରେ, କହିଲେ ଜଳନ୍ଧର, ମୁଁ ବ୍ରହ୍ମାପୁତ୍ର ନାରଦ।
କିଏ ତମେ? କଣ ବା ଆସିଛ ମୋ ନିକଟକୁ?
ଆରେ ଦେଖିଲି ତୁ ବାହୁବଳରେ ସବୁ ତିନି ପୁରକୁ ଜିଣିଛୁ।
ମୋର ପ୍ରଶଂସା କରୁଛି ଭଲ ଲୋକଟା।
ଆରେ ସବୁ ସମ୍ପତ୍ତି ତୋ ପାଖରେ ଅଛି, କିନ୍ତୁ ଗୋଟିଏ ଜିନିଷ ଅଭାବ ଦେଖୁଛି ତୋ ପାଖରେ ନାହିଁ।
ଅଛି, କଣ ନାହିଁ?
ସବୁ ଅଛି।
କଣ ନାହିଁ?
ଗୋଟିଏ ଜିନିଷ ନାହିଁ ତୋ ପାଖରେ।
କଣ?
ସୁନ୍ଦରୀ ସ୍ତ୍ରୀ ନାହିଁ।
କଣ ହେଲା?
ତୋ ପାଖରେ ସୁନ୍ଦରୀ ସ୍ତ୍ରୀ ନାହିଁ।
ତମ ମୁଣ୍ଡ ବୋଧେ ଖରାପ ହେଇଲା ନାରଦ ମୁନି।
ଆରେ ମୋ ମୁଣ୍ଡ ଖରାପ ହେଇଛି?
ମୋ ମାଇପ କିନା
ଆରେ ମୁଁ ବ୍ରହ୍ମାପୁତ୍ର ନାରଦ, ବ୍ରହ୍ମାଣ୍ଡ ବୁଲିବା ଲୋକ ମୁଁ।
ମୋ ମାଇପକୁ ଦେଖିନ?
ନାହିଁ।
ସତ କହୁଛ?
ଇଏ ଦେଖା ତୋ ସ୍ତ୍ରୀ କିଏ?
ବୃନ୍ଦାବତୀ ଦେହ କେମିତି ଲିଷ୍ଟି ମାରୁଛି। ବଲ ବୃନ୍ଦାବତୀ ଆସ, ବୃନ୍ଦାବତୀ ସେତିକି ପେନିବ ଆସ, ତମେ ତ ଖାଲିରେ ରାଣୀ ଆଉ ଦେଖ।
ଆରେ ଇଏ ହଉଛି ତୋର ଭାର୍ଯ୍ୟା ବୃନ୍ଦାବତୀ, ତୁ ତାକୁ କହୁଛୁ ସୁନ୍ଦରୀ?
ସୁନ୍ଦରୀ।
ଆରେ ଜଳନ୍ଧର, ୟା ଠାରୁ ସୁନ୍ଦରୀ ଆହୁରି ଅଛି ସଂସାର।
କଣ ହେଲା?
ସୁନ୍ଦରୀ ବୋଲି କହୁଛୁ? ଆରେ ତୁ ଦେଖିନୁ ସଂସାରରେ ସୁନ୍ଦରୀ କିଏ ଜାଣିଛୁ?
କିଏ?
ଆରେ ଶିବଙ୍କ ଘରଣୀ ଅଟନ୍ତି ପାର୍ବତୀ, ସତୀଙ୍କ ମଧ୍ୟରେ ଅଟନ୍ତି ସତୀ, ତାଙ୍କ ଠାରୁ ସୁନ୍ଦରୀ ଏ ସଂସାରେ ନାହିଁ, ତାହାଙ୍କୁ ଯେବେ ସ୍ତ୍ରୀ କରିବୁ ତୁହି। ଆରେ ତୁ ପାର୍ବତୀକି ଦେଖିଛୁ କେବେ? ରୂପଟା ଦେଖିଛୁ?
ନା।
ପାର୍ବତୀ ଭଳି ସୁନ୍ଦରୀ ସ୍ତ୍ରୀ ସଂସାରରେ ନାହିଁ। ଯଦି ସେ ପାର୍ବତୀକି ତୋର ସ୍ତ୍ରୀ କରିପାରିବୁ, ପ୍ରକୃତରେ ତୁ ବୀରଟା ବୋଲିକିରି ଜାଣିବି। ତୁ ଦେଖୁଛୁ ତ ବୃନ୍ଦାବତୀ ଠାରୁ କେତେ ସୁନ୍ଦରୀ ସିଏ।
ହଁ, ଦେଖିଆ ଯାଉଛି।
ଆଜ୍ଞା ଜଳନ୍ଧର ବୀର ଦେଖ ଶୁଣିଣ ଦେଲା, ଆରେ କିପରି ସୁନ୍ଦରୀ ସେ ହୋଇଛି ଭାବିଲା, କପିଳାସ ପୁରକୁ ଚଳିଣ ଗଲା, ଶିବଙ୍କ ପାଶରେ ହେ ପ୍ରବେଶ ହେଲା, ପାର୍ବତୀ ମନ କଥା ଜାଣିଣ ଦେଲେ, ଆଉ ଗୌରୀ ରୂପକୁ ହେ ପାର୍ବତୀ ଧରିଲେ, ଅତ୍ୟନ୍ତ ସୁନ୍ଦର ରୂପକୁ ଦେଖିଣ ଜଳନ୍ଧର ବିଚାର କରିଲା ମନ, ନାରଦ ମୁନି କହୁଥିଲେ ଯାହା ନେତ୍ରରେ ଆଜି ପରା ଦେଖୁଛି ତାହା। ଆରେ ଅତ୍ୟନ୍ତ ସୁନ୍ଦରୀରେ ଅଟଇ ଏ ନାରୀ, ଏହାକୁ କରିବି ମୋର ମନହାରି। ଶିବଙ୍କୁ କହଇ ଯେ କଟୁ ବଚନ, ଆହେ ଲାଜ ନାହିଁ ତୁମର ମୁହଁକୁ କି ଜାଣ। ଆରେ ଜଟା ବିଭୂତି ଦେଖ ବୋଳି ହୋଇଛ, ହାଡ଼ମାଳକୁ ହେ ଗଳାରେ ଧରିଛ, ଆଉ ଭସ୍ମ ବିଲେପନ ଅଟଇ ଶରୀର, ଅଭୂଷଣ ପୁରୁଷ ଏହି ସଂସାର, ଏପରି ସୁନ୍ଦରୀ ନାରୀ ଭୋଗ କରୁଛ, ଆଉ ଲାଜ ନାହିଁ କି ହେ ଦେଖ ତୁମରି ମୁଖ। ଜଳନ୍ଧର ପହଞ୍ଚିଗଲା ଶିବଙ୍କ ପାଖରେ। ଶିବଙ୍କ ପାଖରେ ଯାଇକି ପହଞ୍ଚିଗଲା, କହିଲା ହଇ ହେ, ତମରି ଭଳି ଅଯୋଗ୍ୟ ପୁରୁଷ, ଜଟା ଜୁଟ ବାନ୍ଧିଛ, ଭସ୍ମ ବୋଳି ହେଇଛ, ହାଡ଼ମାଳଟାକୁ ଗଳାରେ ଧରିଛ,
ପୁରୁଷ ବାନ୍ଧିଛ, ହାଡ଼ ସାମାନ୍ୟ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଛ, ବନ୍ଦ ବନ୍ଦ,
ସର୍ପ ଯାକ ବେକରେ ଗୁଡେଇ ହେଇଛ।
ରାଇଟ ରାଇଟ, କଣ କାଟିକି ଯାଉ। ବଡ ହେଇଛି, ବଡ ହେଇଛି, ରାୟଗଡ଼ା ବଡ ହେଇଛି।
ସର୍ପଟାକୁ ଗଳାରେ ଧରିଛ,
ଧରିଛ, ସାମାନ୍ୟ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଛ,
ଭସ୍ମ ବୁଣି କବିଲା କଥା କହୁଥିଲେ। ଆରେ ଛାଲ ଖଣ୍ଡେ ପିନ୍ଧିଛ, ଏମିତି ସୁନ୍ଦର ସ୍ତ୍ରୀ ଭୋଗ କରୁଛ।
ପିନ୍ଧିଛ। ଏ ଦେହକୁ ଏମିତି ସୁନ୍ଦର ସ୍ତ୍ରୀ, ତମେ ଟିକେ ଲାଜ ଲାଗୁନି? ଏ ଦିଅ ମୁଁ ରାଣୀ କରି ରଖିବି।
ଆରେ ଜଳନ୍ଧର, ଆରେ ମୋ ସ୍ତ୍ରୀ ପାର୍ବତୀକି ଦେଖିଛୁ?
ହଁ ହଁ, ଦେଖିଛି ଦେଖୁଛି, ଏବେ ତ ଦେଖୁଛି। ଆଉ ହଁ, ମୁଁ ଜାଣିନି ତମ ସ୍ତ୍ରୀ ବୋଲି।
ଆରେ ଇଏ ହଉଛି ମୋର ସ୍ତ୍ରୀ, ଇଏ ହଉଛି ମୋର ସ୍ତ୍ରୀ। ତୁ କଣ କରିବୁ ବୋଲି ଭାବୁଛୁ?
ଆଜି ମୁଁ ସ୍ତ୍ରୀ କରି।
ଏ ବିନାଶ କାଳେ ବିପରୀତ ବୁଦ୍ଧି।
ହଁ, ମୋର ବିନାଶ ହଉନି। ହଁ, ହରେ ମୁଁ ତ୍ରିକାଳ ଜୟ ପରା ରେ।
ତତେ କାହିଁକି ମୁଁ ଏତେ ସ୍ନେହରେ କହୁଛି ଜାଣିଛୁ?
କାହିଁକି?
ଆରେ ମୁଁ ହଉଛି ତୋର ବାପା, ଇଏ ହଉଛି ତୋର ମା।
ହଁ, ତୁ କେଶିଡ଼ି ବଜାନା ରଖୁ, ତୋର କେଶିଡ଼ି ବନ୍ଦ କରେ, ବଜାନା ରଖିତା ଏତିକିରେ।
ମୂର୍ଖ ପିଲାରେ ମାକୁ ସ୍ତ୍ରୀ କରିବୁ? ଆରେ ତୁ କୋଉଠୁ ଜନ୍ମ ହେଇଛୁ ଜାଣିଛୁ?
ମୁଁ ଜନ୍ମ ହେଇଛି ଜାଣିଛି।
ତୋ ବାପା କିଏ?
ମୋ ବାପା ମା କିଏ ନାହିଁ।
ଆଉ ତୁ କେମିତି ଜନ୍ମ ହେଲୁ?
ମୁଁ ଜଳରୁ ଜାତ, ଏଣୁ କରି ମୋ ନାଁ ଏଠି ଜଳନ୍ଧର।
ଆରେ ଜଳରୁ ଜାତ ହେଇଛୁ ସତ, କିନ୍ତୁ ତୁ ମୋ ବୀର୍ଯ୍ୟର ପିଲା।
ହଁ,
ଆରେ ପଳଉଛୁ କଣ? ରାଗୁଛୁ କଣ?
ଆ ରାଗେ ନା ହେଲା, ରାଗେ ନା। ଓ ଭାଇଆ, କଣ ନା ଭାଇଆ? ହେ କଣ ନା ଭାଇଆ, ବଡ ସଜ ଲାଗୁଛି ତ। ଆରେ ଭାଇଆ,
ଆରେ ରାଗୁଛୁ କଣ?
ରାଗନି ରାଗନି। ହଇଏ ତମକୁ କହିବ, ତମେ ହଁ କରିବ। ଆ ରାଗଲ କାକର ବସି ଲାଗୁଛି ତ।
ଆରେ ତୁ ରାଗୁଛୁ କଣ ପାଇଁ? ଶୁଣୁନୁ ଇଆଡକୁ,
କଣଟା ଶୁଣିବ, କଣଟା ଶୁଣିବ କହୁନ?
ତୁ କଣ ପାଇଁ ରାଗୁଛୁ ମତେ?
ଯାହା କହିବ କଥାରେ କହିବ। ହେ ନାଟକ ତ ନାଟକ କହିବ। ହେ ଏଠି କ୍ୟାମେରା ଲାଗିଛି, କହୁଛି ତୁ ଏମିତି କଲେ କି ହଁ କରିବ କିଏ? ଆଇ କହିଲେ ରାଗନି ରାଗନି, ତମ ଗୋଟେ ଆନନ୍ଦିଆ ଲାଗୁଛି ଆଉ।
ଆରେ ହଉ କଣ ହେଲା? ହଉ ହଉ କଣ ହେଲା? ଆରେ ଆରେ ଶ୍ରଦ୍ଧା ହବ, ଖୁସି ହବ।
ହଁ, ବେଶୀ କାକ ଲାଗି ଆଉ
ଆରେ ଶୁଣ ଶୁଣ, ହଉ ନହେଲେ ହଉ ତୁ ତତେ ବୁଝେଇ ଦେଲେ ତୁ ରାଗିବୁନି। ଆଉ ତୁ କେମିତି ମୋ ଔରସରୁ ଜନ୍ମ ହେଇଛୁ ରେ?
କଣ ବୁଝେଇବ ହଁ, ସେମିତି କଣ ନହେଲେ ଆଉ ସେ ବୀଜ ମିଜ କଥା କାନା ହେଲା ନା?
ନହେଲେ ମୋଠୁ ଜନ୍ମ ହେଇଛୁ ରେ ତୁ? ହଉ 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 ଶୁଣ, ହଉ ହଉ, ତୁ ମୋ ଔରସରୁ ଜନ୍ମ ହେଇଛୁ ରେ ନହେଲେ।
ଏଠିକା ପିଲା ହଁ ହଉଛି, କଣ ବୁଝୁଛନ୍ତି କେଜାଣି?
ଆରେ ଭାଇଆ, ଏ ଭାଇଆ ଜଳନ୍ଧର,
ଓ ହଁ,
ଆରେ ତୁ କେମିତି ଜନ୍ମ ହେଇଛୁ କହୁଛି ଶୁଣେ।
କେମିତି?
ଆରେ ଗାଈ ପଳାଉଛି ରେ ଷଣ୍ଢ ଗୋଡାଇଛି, ଗାଈ ପଳାଉଛି ଷଣ୍ଢ ଗୋଡାଇଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି, ଗାଈ ପଳାଉଛି ଷଣ୍ଢ ଗୋଡାଇଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି। ଏବେ ପୁରାଣ କହିବି ବାଛି ଆହେ ସୁଜନେ, ଆଉ ଦୋଷ ନ ଧରିବ କିଛି। ବାୟା, ଏ ବାୟା ନାଇଁ, ଜଳନ୍ଧର, ତୁ କେମିତି ଜନ୍ମ ହେଲୁ ଶୁଣେ।
ଓ କେମିତି?
ଗାଈ ପଳାଉଛି, ଷଣ୍ଢ ଗୋଡାଇଛି, ଗାଈ କି ନ ଦେଖିକି ଷଣ୍ଢ ପିଲା ପାଉଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି।
କଣ ହେଲା? ଗାଈ କି ଷଣ୍ଢ ପିଲା ପାଉଛି?
ବାସ୍, ଜାଣିଛୁ ଏ କଥା? ଆରେ ଗାଈ ପଳାଉଛି, ଷଣ୍ଢ ଗୋଡେଇଛି, ଗାଈ କି ନ ଦେଖିକି ଷଣ୍ଢ ପିଲା ପାଉଛି, ଜାଣିଛୁ ଏ ପ୍ରଶ୍ନ?
ବାଇଆ କହିବା କହିବା, ମୁଁ ଜଳନ୍ଧର ରେ, ମୁଁ ଏବେ ଜଳନ୍ଧର, ବାଇଆ ବାଇଆ ନାହିଁ, ଜଳନ୍ଧର। ହଁ, ଭୁଲି ଯାଇଛି ବୋଧେ।
ଆରେ ଶୁଣେ, ଗାଈ କି ନ ଦେଖି ଷଣ୍ଢ କେମିତି ପିଲା ପାଉଛି
ହଁ, ଷଣ୍ଢର ରାସ୍ତା କଢାଇଲା।
ଲକ୍ଷ୍ୟ କରେ।
କଣ ବଡ ବିଚିତ୍ର କଥା ଗୋଟେ।
ହେଠି ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ହେ ଦେବା ବୁଝାଇ।
ହଇ ହଇ କହିଯ।
ଗାଈ ପଳାଉଛି ଷଣ୍ଢ ଗୋଡାଇଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି। ବ୍ରହ୍ମ ପୁରାଣ କଥା ଅଟଇ ଏହି, ବ୍ରହ୍ମ ପୁରାଣରେ ଲେଖା ଅଛଇ, ତା ମଧ୍ୟରୁ ହେ ବାବୁ ଦେବା ବୁଝାଇ। ଆଜ୍ଞା ଦେବତା ଅସୁର ହେ ସମୁଦ୍ର ମନ୍ଥିଲେ, ଆଉ ଦେବତା ଅସୁର ଯେ ସମୁଦ୍ର ମନ୍ଥିଲେ, ବାସୁକି ନାଗକୁ ହେ ଦୌଡ଼ି କଲେ, ମନ୍ଦର ପର୍ବତ ଯେ ଖୁଆ ହୋଇଲା, କ୍ଷୀର ସାଗର ଦେଖ ମନ୍ଥନ ହେଲା, ବିଭିନ୍ନ ପଦାର୍ଥ ଯେ ହୋଇଲା ଜାତ, ଶେଷରେ ଜାତ ଯେ ହୋଇଲା ଅମୃତ। ଅମୃତ ଖାଇବା ପାଇଁ ଦେବତା ସୁର କଳି ଲଗାଇଲେ ଉଭୟ ମଧ୍ୟର। ଆରେ ଅସୁର ମାନେ।
ଖାଇବେ ବୋଇଲେ, ଅମର ହୋଇ ଯେ ରହିବେ ସଂସାର, ସଂସାରଟା ହୋଇଯିବ ଛାର ଖାର। ଜଳନ୍ଧର କେମିତି ଜନ୍ମ ହେଇଛି? ହେଲେ ଦେବତା ଅସୁର ଭିତରେ ଲାଗିଲା କଳି। ଅସୁର ମାନେ ବୋଲେ ଆମେ ଅମୃତ ଖାଇବୁ, ଦେବତା ବୋଲେ ଆମେ ଅମୃତ ଖାଇବୁ। କିନ୍ତୁ ଅସୁର ମାନେ ବଳତ୍କାର ଛଡେଇକି ନେଇଗଲେ। ଭଗବାନ ବିଷ୍ଣୁ ବିଚାର କଲେ, ଯଦି ଅସୁର ଗୁଡାକ ଅମୃତ ଖାଇଦେବେ ଅମର ହେଇଯିବେ, ସଂସାର ରହିବନି। ଆଜ୍ଞା ମୋହିନୀ ରୂପକୁ ଧରି ନାରାୟଣ ଅସୁର ମନକୁ ହେ ଦେଲେ ଭୁଲାଇଣ, ଅମୃତ ଭାଣ୍ଡଟା ଛଡାଇ ଆଣିଲେ, ଉଭୟଙ୍କୁ ବାଣ୍ଟି ଦେବି ବୋଇଲେ। ଦେବତା ଅସୁର ଭାଗ ବାଣ୍ଟିକିରି ବସ, ଧାଡି ଧାଡି ବସ, ମୁଁ ତମକୁ ବାଣ୍ଟିକିରି ଦେଇଦେବି। କିନ୍ତୁ ଦେବତା ମାନଙ୍କୁ ଯେ ଅମୃତ ଦେଲେ, ଅସୁର ମାନଙ୍କୁ ସୁରା ପିଆଇଲେ। ମୋହିନୀ ରୂପକୁ ଦେଖିଣ ଅସୁର ମନଟା ଭୁଲିଗଲା ଯେ ତାହାଙ୍କର। ସେ ରୂପକୁ ଦେଖିଦେଲେ ଶିବ ଶଙ୍କର, କାମ ବାଣରେ ହୋଇଲେ ଜର ଜର, କୁଳାଗ୍ରତ କରିବାକୁ ଯେ ଧାଇଲେ, ତାହା ଦେଖିଣ ବିଷ୍ଣୁ ବିଚାର କଲେ, ଅସୁରମାନଙ୍କୁ ସିନା ମୁଁ ଭୁଲାଇବା ପାଇଁ ମୋହିନୀ ରୂପକୁ ଯେ ଧରିଛି ମୁହିଁ। ଈଶ୍ୱର ଭଳି ଲୋକ ଯଦି ମୋହିତ ହେବେ, ମୋର ପଛରେ ସେ ଦେବେ ଗୋଡ଼ାଇବେ। ଭାବିଲେ ଅସୁରକୁ ସିନା ଭୁଲିବା ପାଇଁ ମୋହିନୀ ରୂପ ଧରିଛି, ଶିବଙ୍କ ଭଳି ଲୋକ ଯଦି ମୋହିତ ହେଇଯିବେ ମୁଁ ଆଉ କଣଟା କରିବି ବୋଲି ଭାବିଲେ ବିଷ୍ଣୁ। ହେଲେ ବିଷ୍ଣୁ ମାୟା କାହାକୁ ମଧ୍ୟ ଜଣା ନାହିଁ। ଅପୂର୍ବ ସୁନ୍ଦରୀ ସ୍ତ୍ରୀଟି ଗୋଟେ କୋଉଠୁ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଶିବ ମଧ୍ୟ ମୋହିତ ହେଇଗଲେ, ଧାଇଁ କୋଳାଗ୍ରତ କରିବି ବୋଲିକିରି। ଆଜ୍ଞା ପ୍ରାଣ ଭୟରେ ବିଷ୍ଣୁ ପଳାଇଲେ, ତାଙ୍କ ପଛରେ ଶିବ ଗୋଡ଼ାଇଲେ। ଧାଇଁ ଧାଇଁ ଦେଖ ବିଷ୍ଣୁ ହାଲିଆ ହେଲେ, ଶେଷକୁ ବିଷ୍ଣୁ ଗାଈ ରୂପ ହୋଇଲେ। ବୃଷଭ ରୂପକୁ ଧରିଣ ଶଙ୍କର, ଗୋଡ଼ାଇ ଅଛନ୍ତି ସେ ଗାଈ ପଛର। ଗାଈ ପଳାଉଛି ଷଣ୍ଢ ଗୋଡ଼ାଇଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି। ଭୁଲି ଭୁଲି ଦେଖ ଯେ ହାଲିଆ ହେଲେ, ମାୟାଧର ପ୍ରଭୁ ମାୟା ହୋଇଗଲେ। ଏଣେ କାହିଁ ଗଲା ବୋଲି ଖୋଜିଲେ ଶଙ୍କର, ବୀର୍ଯ୍ୟ ସ୍ଖଳିତ ବାବୁ ହେଲା ତାଙ୍କର। ଅକ୍ଷୟ ବୀର୍ଯ୍ୟ ଦେଖ କ୍ଷୟ ନୁହଇ, ସେ ବୀର୍ଯ୍ୟକୁ ହସ୍ତରେ ଧରିଲେ ତହିଁ। ପୃଥିବୀରେ ଫିଙ୍ଗିଦେଲେ ଶସ୍ୟ ହାନି ହେବ, କୃଷାନୁରେ ତ ଏ ପୃଥିବୀ ନ ସହିବ। ସେ ବୀର୍ଯ୍ୟକୁ ଧରିଣ ଶିବ ଶଙ୍କର, ଫିଙ୍ଗିଦେଲେ ବାବୁ ସାଗର ଜଳର। ଅକ୍ଷୟ ବୀର୍ଯ୍ୟ ଦେଖ କ୍ଷୟ ନୋହିଲା, ସେ ବୀଜରୁ ପୁଅଟିଏ ଜନମ ହେଲା। ଜଳରୁ ଯେଣୁ ବାବୁ ହେବାରୁ ଜାତ, ଜଳନ୍ଧର ବୋଲି ତାର ନାମ ଦେଲେ ତ। ଶିବ ଭାବିଲେ କୃଷାଣୁରେ ତ ଯଦି ଆକୁ ପୃଥିବୀରେ ଫିଙ୍ଗିଦେବି ପୃଥିବୀ ଶସ୍ୟ ହାନି ହେଇଯିବ, ଏ ଶସ୍ୟ ହବନି ଆଉ। ତାକୁ କଣ କଲେ, ପାଣିକି ଫିଙ୍ଗିଦେଲେ, ସାଗର ଜଳକୁ ଫିଙ୍ଗିଦେଲେ। ତାହେଲେ ବୀର୍ଯ୍ୟ କଣ କ୍ଷୟ ହବ? ଶିବଙ୍କର ବୀର୍ଯ୍ୟ କ୍ଷୟ ହବ କି? ସେ ବୀର୍ଯ୍ୟରୁ ଜଳ ଭିତରେ ଗୋଟେ ପୁଅଟେ ଜନ୍ମ ହେଲା। ସେ ବୀର୍ଯ୍ୟରୁ ଜଳରୁ ଜନ୍ମ ହେଇଥିବା ଯୋଗୁଁ ନାଁ ଦେଲେ ଜଳନ୍ଧର। ଶିବର ବୀର୍ଯ୍ୟରୁ ମୋ ବୀର୍ଯ୍ୟରୁ ଜନ୍ମ ହେଇଥିବା ଯୋଗୁଁ ଏ ଶିବଙ୍କ ବୀର୍ଯ୍ୟରୁ ହଁ ହେଲା, ମୁଁ ଏବେ ଶିବ, ତୁ ଏବେ ଜଳନ୍ଧର ହେଲା ନା ନାଇଁ କହିଲୁ? ଆଉ ତୁ ମୋ ହଁ ମୋ ଔରସରୁ ଜନ୍ମ ହେଇଥିଲୁ ନାଇଁ କହିଲୁ? ମୁଁ ତୋର ବାପା ନା ନାଇଁ ମତେ କହ।
ଅବଶ୍ୟ ତମ ଔରସରୁ ମୁଁ ଜନ୍ମ ହେଇଥିବି।
ହେଲା ନା ଲାଗୁଥିଲୁ କୋଉଠି ଯେତେବେଳେ, ତୁ ତ ନିଜେ କହିଲୁ।
କିନ୍ତୁ ପାର୍ବତୀର ଗର୍ଭରୁ ଜନ୍ମ ହେଇନି।
ତା ମୂର୍ଖତା ବୋଲି ସେ ମା ନାହିଁ।
କି ମା କରୁଛୁ? ମାଇପ କରିବାକୁ ଇଚ୍ଛା କରୁଛି ବୋଲେ କରିବି କିଏ?
ଦେଖ ଶୁଣି କଲେ ମହାଘୋର ରଣସଙ୍ଗର, ଯୁଦ୍ଧ ଚାଲିଲା ଜଳନ୍ଧର ଈଶ୍ୱରଙ୍କର। ନ ପାରିଲେ ଜିଣି ହେ ପ୍ରଭୁ ଶୂଳ ପାଣି, ଏ ରୂପେ କେତେ ଦିନ ବିତିଲା ପୁଣି। ଜଳନ୍ଧର ଈଶ୍ୱରଙ୍କର ଯୁଦ୍ଧ ହେଲା, ଯୁଦ୍ଧ ହେଲା, କିନ୍ତୁ ଜଳନ୍ଧର ମରିବାକୁ ନାହିଁ କି ଯୁଦ୍ଧ ସରିବାକୁ ନାହିଁ। କାହିଁକି ସରୁନି ନା, ଜଳନ୍ଧର ଭାର୍ଯ୍ୟା ହଉଛି ବୃନ୍ଦାବତୀ। ସତୀ ନାରୀର ସତୀତ୍ୱ ନଷ୍ଟ ନ ହେଲା ପର୍ଯ୍ୟନ୍ତ ଇଏ କେବେ ମରିବ ନାହିଁ। କଣ କରିବେ, ହାଲିଆ ହେଇଗଲାଣି ଶିବ ଯୁଦ୍ଧ କରି କରି। ଦେବତା ମାନେ ମଧ୍ୟ ଭୟଭୀତ ହେଇଗଲେ, ଯଦି ଯୁଦ୍ଧ ଛାଡ଼ିଦେଲେ ଏ ଅସୁର ଆଉ ମରିବ ନାହିଁ। ଏଣେ ଭଗବାନଙ୍କୁ ଚିନ୍ତା କଲେ ଦେବଗଣ, ଉପାୟ କର ଆହେ ନାରାୟଣ, କିପରି ମରିବ ଜଳନ୍ଧର ଅସୁର, ନହେଲେ ନ ରହିବ ଏ ସ୍ୱର୍ଗପୁର। ସ୍ୱର୍ଗପୁରଟା ରହିବନି ପ୍ରଭୁ, ଉପାୟ କର କେମିତି ଅସୁର ମରିବ। ମାୟାଧର ପ୍ରଭୁ ମାୟା ଯେ କଲେ, ଜଳନ୍ଧର ରୂପକୁ ନିଜେ ଧରିଲେ, ବୃନ୍ଦାବତୀ ପାଶରେ ପ୍ରବେଶ ହେଲେ। ମାୟା ବୋଲି ବୃନ୍ଦାବତୀ ଜାଣି ନ ପାରିଲେ, ସ୍ୱାମୀ ବୋଲି ଦେଖ ହେ ପ୍ରୀତି ଯାଚିଲେ। ଜଳନ୍ଧର ରୂପ ଧରି ପ୍ରଭୁ ନାରାୟଣ, ବୃନ୍ଦାବତୀ ସତୀତ୍ୱ କଲେ ହରଣ। ଆଜ୍ଞା ଯେତେବେଳେ ବୃନ୍ଦାବତୀ ଜାଣିନ, କାହିଁକି ନା ବୃନ୍ଦାବତୀ ଜାଣି ଜାଣିଦେଲେ ଯେ ଇଏ ମୋର ପ୍ରକୃତ ସ୍ୱାମୀ ନାହିଁ।
କେମିତି ଜାଣିଲେ?
କାହିଁକି ଜାଣିଲେ ନା, ଦେବତା ଆଉ ଅସୁର ଦୁହିଁଙ୍କର ଶୃଙ୍ଗାର ହଉଛି ଅଲଗା।
ଅଲଗା, ମୋ ଶୃଙ୍ଗାର ଟିକେ ଅଲଗା।
ଅସୁର ଶୃଙ୍ଗାର ଆଉ ଦେବତା ଶୃଙ୍ଗାର ଭିତରେ ଅଲଗା।
ନିର୍ଭୟରେ ଗୋଟେ ଆଉ।
ଇଏ ଜାଣିଦେଲେ ଯେ ପ୍ରକୃତରେ ଇଏ ମୋର ସ୍ୱାମୀ ନୁହଁ, କିଏ ତ ତୁ ମାୟାରେ ଆସିଛୁ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଛିଡା ହେଇ ପଡ଼ିଲେ। ପ୍ରଭୁ ଭଗବାନ କହିଲେ, ଆଜି ପୃଥିବୀ ରକ୍ଷା ପାଇଁ ମୁଁ ପାପ କର୍ମ କରିଛି ତମ ପାଖରେ, ତମର ଆଜି ସତୀତ୍ୱ ମୁଁ ନଷ୍ଟ କରିଛି। ଆଜ୍ଞା, ତାହା ଶୁଣି ବୃନ୍ଦାବତୀ କ୍ରୋଧିତ ହେଲେ, ଅଭିଶାପ ଦେଲେ, ଆହେ ନାରାୟଣ, ଅକାରଣେ ସତୀତ୍ୱ ମୋର କଲ ହରଣ, ଅଭିଶାପ ଦେଉଛି ହେ ନାରାୟଣ, ପଥର ହୋଇ ସଂସାରେ ରହିବ ଜାଣ, ଶାଳଗ୍ରାମ ରୂପେ ଦେଖ ପୂଜା ପାଇବ, ପଥର ହୋଇ ହେ ସଂସାରେ ରହିବ। ସ୍ୱୀକାର କରିଲେ ପ୍ରଭୁ ନାରାୟଣ, ତୁମ ଅଭିଶାପେ ହେ ବିଶାଳ ରାମ, ତମ ସ୍ୱାମୀ ଜଳନ୍ଧର ବଜ୍ର କୀଟ ହେବ, ଶରୀରକୁ ମୋହର ନୀତି କାଟୁଥିବ, ଶଙ୍ଖ ଚକ୍ର ଗଦା ତମ ପଥର ଦେହରେ, ଶାଳଗ୍ରାମ ପୂଜା ହେ କରିବେ ସଂସାରେ। ଭଗବାନ କହିଲେ, ତମର ଅଭିଶାପଟା ଗ୍ରହଣ କରିବି, ତମର ସ୍ୱାମୀ ଜଳନ୍ଧର ହେବ ବଜ୍ରକୀଟ, ମୁଁ ହେବି ଶାଳଗ୍ରାମ ପଥର, ମୋ ତମର ସ୍ୱାମୀ ବଜ୍ରକୀଟ ହେଇକରି ମୋ ଶରୀରକୁ କାଟିବ ସଦା ସର୍ବଦା, ସେଥିରେ ଶଙ୍ଖ ଚକ୍ର ଗଦା ପଦ୍ମ ହବ। ବିଷ୍ଣୁ ମନ୍ଦିରରେ ପ୍ରତ୍ୟେକ ଶାଳଗ୍ରାମ ପୂଜା ହଉଛି, ଦିନ 16 ଘଡ଼ି ରାତି ପହଡ଼େ, ଘଇତା ଉପରେ ମାଇପ
ଚଢ଼େଇ।
ବିଷ୍ଣୁ କହିଲେ, ଆହେ ବୃନ୍ଦାବତୀ, ସତୀଙ୍କ ମଧ୍ୟରେ ତୁମେ ହୋଇବ ସତୀ, ପଥର ହୋଇବ ପୂଜା ପାଇବି, ଆଉ ବୃକ୍ଷ ରୂପରେ ତୁମେ ଜନ୍ମ ହୋଇବ ଭାବି, ତୁଳସୀ ବୃକ୍ଷ ତୁମର ନାମ ହୋଇବ, ତୁମର ପୁତ୍ର ତମର ପତ୍ର ମୋର ମସ୍ତକେ ଲାଗିବ, ତମେ ମୁଁ ହେବି ପଥର, ତମେ ହେବ କାଠ, ବୃକ୍ଷ ହେଇକିରି ତମେ ଜନ୍ମ ହବ ତୁଳସୀ ବୃକ୍ଷ ରୂପରେ, ତମର ନାଁ ହେବ ତୁଳସୀ, ତମ ପତ୍ରକୁ ମୁଁ ସଦା ସର୍ବଦା ମସ୍ତକରେ ଧାରଣ କରିବି। ଦିନ 16 ଘଡ଼ି ରାତି ପହଡ଼େ, ଘଇତା ଉପରେ ମାଇପ ଚଢେ, ଶାଳଗ୍ରାମ ଉପରେ ତୁଳସୀ ପତ୍ରଟି ଚଢା ହଉଛି ଆଜ୍ଞା। ଏକ ବୋଲେ ହେଲେ ମନ୍ଦିର ଭିତରେ କିଏ ଦେଖିବ, ମତେ ଅସତୀ ବୋଲି କହିବେ। ଭଗବାନ କହିଲା, ହେ ବୃନ୍ଦାବତୀ, ସତୀଙ୍କ ମଧ୍ୟରେ ତୁମେ ହୋଇବ ସତୀ, ଗାଁ ମଝିରେ ଦେଖ ଚଉରା ହେବି, ତମକୁ ମସ୍ତକରେ ମୁଁ ଧରିଥିବି। ଏ ଯୋଉ ସତୀ ଚଉରା ବୋଲିକିରି ଲୋକେ ତାକୁ କହିବେ, ଗାଁ ମଝିରେ ଯୋଉଟା ଚଉରା ହେଇକିରି ମୁଁ ରହିବି, ଏ ଯୋଉ ଚଉରାଟା ହଉଛନ୍ତି ଭଗବାନ ବିଷ୍ଣୁ, ମସ୍ତକରେ ରହିଲେ ନିଜେ ବୃନ୍ଦାବତୀ, ମସ୍ତକରେ ତୁମକୁ କରିବି ଧାରଣ, ସତୀ ଚଉରା ବୋଲି କହିବେ ଜନ, ତାକୁ ସତୀ ଚଉରା ବୋଲି ଲୋକେ କହିବେ। ନିଜେ ଚଉରାଟା ହଉଛନ୍ତି ଭଗବାନ ବିଷ୍ଣୁ, ଆଉ ବୃନ୍ଦାବତୀକି ମସ୍ତକରେ ଧାରଣ କରିଛନ୍ତି। ଚଢ଼େଇ ଚଢ଼ା ଗଛ ଉପଡା ଘଇତା ଉପରେ ମାଇପ ଛିଡା, ଭଗବାନଙ୍କ ଉପରେ ବୃନ୍ଦାବତୀ ଛିଡା ହେଇଛନ୍ତି, ଚଉରା ଉପରେ ବୃନ୍ଦାବତୀ ଛିଡା ହେଇଛନ୍ତି। ହେଲା, ହେଲେ ମଧ୍ୟ ବୃନ୍ଦାବତୀ ଅଭିଶାପ ଦେଲେ, ବୋଲେ ପ୍ରଭୁ, ତମେ ଗୋଟେ ଧର୍ମ ପୁରୁଷ ହେଇକିରି ଧର୍ମ କାମ କରିଛ, ସତୀ ନାରୀର ସତୀତାକୁ ନଷ୍ଟ କରିଛ, ମତେ ହରଣ କରିଛ, ଅଭିଶାପ ଦେଉଛି, ତମେ ଯେମିତି ଗୋଟେ ଅସୁରର ସ୍ତ୍ରୀ କି ହରଣ କରିଛ, ତମ ସ୍ତ୍ରୀ କି ମଧ୍ୟ ଦିନେ ଗୋଟେ ଅସୁର ହରଣ କରିବ। ତ୍ରେତୟା ଯୁଗରେ ତମେ ରାମ ଅବତାରରେ ଜନ୍ମ ହବ, ତମର ସ୍ତ୍ରୀ ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହବ। ତମେ ଯେମିତି ଆଜି ଗୋଟେ ଅସୁର ସ୍ତ୍ରୀ କି ହରଣ କରିଛ, ତମ ସ୍ତ୍ରୀ କି ମଧ୍ୟ ଗୋଟେ ଅସୁର ଦିନେ ହରଣ କରିବ।
କରିବ।
ଏଇଟା ହଉଛି ମୋର ଅଭିଶାପ, ସତୀ ନାରୀର ଅଭିଶାପ।
ଠିକ।
ନାରୀ ଅଭିଶାପ କେବେ ଅନ୍ୟଥା ହବନି।
ନା ନା।
ଲକ୍ଷ୍ୟ କରନ୍ତୁ, ବୋଲେ ଭଗବାନଙ୍କ ଭଳି ଲୋକ ମଧ୍ୟ ସେ ଅଭିଶାପଟା ଭୋଗ କରିବା ପାଇଁ ବାଧ୍ୟ। ତମେ ଗୋଟେ ଅସୁର ସ୍ତ୍ରୀ କି ହରଣ କରିଛ, ତମ ସ୍ତ୍ରୀ କି ମଧ୍ୟ ଦିନେ ଗୋଟେ ଅସୁର ହରଣ କରିବ। ଏ ହଉଛି ନାରୀର ଅଭିଶାପ।